ସୁପ୍ରଭାତಂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ଅଦ୍ୟ ଦଶମୀ ଶ୍ରେଣ୍ୟାं କୃତେ ସଂସ୍କୃତସ୍ୟ ଶିଶୁବାତ୍ସଲ୍ୟ ବିଭାଗେ ସ୍ୱାଗତମ୍। ଏହି ଶିଶୁବାତ୍ସଲ୍ୟ, ଯାହାକି ଶିଶୁର ବାତ୍ସଲ୍ୟ ପ୍ରେମ ଦ୍ୱାରା ଗୋଟିଏ ପରିବାରର ମିଳନ ଘଟିଛି ଏବଂ ଏହି ଶିଶୁବାତ୍ସଲ୍ୟ ରୂପକଟି ମହାକବି କାଳିଦାସଙ୍କ ଲିଖିତ ଅଭିଜ୍ଞାନ ଶାକୁନ୍ତଳମ୍ ମହାକାବ୍ୟରୁ ଏହା ଉଦ୍ଧୃତ ହୋଇଛି। ଆମ୍ଭେମାନେ ଜାଣିଥିବା ଯେ ନଗରୀଷୁ ଦିଲ୍ଲୀ ପୁଷ୍ପେଷୁ ମଲ୍ଲୀ କବି କାଳିଦାସ। ନଗରମାନଙ୍କ ମଧ୍ୟରେ ଦିଲ୍ଲୀ, ପୁଷ୍ପମାନଙ୍କ ମଧ୍ୟରେ ମଲ୍ଲୀ ଏବଂ କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ ଅଟନ୍ତି। ପୁଣି ମଧ୍ୟ ଏହି ମହାକବି କାଳିଦାସଙ୍କର ଲିଖିତ ପ୍ରତ୍ୟେକ ତାଙ୍କର କାବ୍ୟ କବିତା ଗୁଡ଼ିକ ଉପମା ଭିତ୍ତିକ ଅଟେ। ଯେ ଉପମା କାଳିଦାସସ୍ୟ ଭାରବୀ ରଥଗୌରବಂ ନୈଷଧି ପଦଲାଳିତ୍ୟಂ ମାଘି ସନ୍ତି ତ୍ରୟୋ ଗୁଣାଃ। ଅର୍ଥାତ୍ ତାଙ୍କର କାବ୍ୟ କବିତା ସବୁ ଉପମା ଭିତ୍ତିକ ଅଟେ। ଏଣୁକରି ଏଠାରେ ଭାଇ ଭଉଣୀମାନେ, ଆଉ ଗୋଟିଏ ପ୍ରଶ୍ନ ଏଠାରେ ଉଠୁଛି ଯେ ଏ ତ ହେଲା ଗୋଟେ ନାଟକ, ପୁଣି ଆସିଛି ମହାକାବ୍ୟରୁ ଆସିଛି ଅଭିଜ୍ଞାନ ଶାକୁନ୍ତଳମ୍। ଆମେ ଏହାକୁ ଜାଣି ରଖିବା, ଗୋଟିଏ ଏହା ବ୍ୟାକରଣ ଜ୍ଞାନ ଅଟେ ଯେ ମହାକାବ୍ୟ କାହାକୁ କୁହାଯାଏ ଏବଂ ନାଟକ କାହାକୁ କୁହାଯାଏ। ଏହାକୁ ଆମେ ନାଟକ ବୋଲି ମଧ୍ୟ କହୁଛୁ, ପୁଣି ମହାକାବ୍ୟରୁ ଆସିଛି ବୋଲି କହୁଛୁ। କାହିଁକି ନା ଯେ ମହାକାବ୍ୟ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ଦୃଶ୍ୟ କାବ୍ୟ ଏବଂ ଆଉ ଗୋଟିଏ ହେଉଛି ଶ୍ରବ୍ୟ କାବ୍ୟ। ଦୃଶ୍ୟ କାବ୍ୟ ହେଉଛି 10 ପ୍ରକାର ଏବଂ ଶ୍ରବ୍ୟ କାବ୍ୟ 3 ପ୍ରକାର। ଶ୍ରବ୍ୟ କାବ୍ୟ ଯାହାକି 3 ପ୍ରକାର, ଏହା ହେଉଛି ମହାକାବ୍ୟ, ଖଣ୍ଡକାବ୍ୟ ଏବଂ ଚମ୍ପୁ କାବ୍ୟ। ପୁଣି ଯେଉଁ ଦୃଶ୍ୟ ଅଛି 10 ପ୍ରକାର, ଏହା ପୁଣି 10 ରୂପକମ୍ ବୋଲି କୁହାଯାଇଥାଏ। ଏହା ଅଙ୍କ, ନାଟକ, ବିହା, ବିହାମୃଗ, ପ୍ରକରଣ, ପ୍ରହସନ, ସମବକାର, ବ୍ୟାୟୋଗ, ଭାଣ ଇତ୍ୟାଦି ସବୁ ଏଠାରେ 10ଟି ନାଟକ ରହିଛି। ସେଇ ମହାକାବ୍ୟ ମଧ୍ୟରୁ ଏ ଗୋଟିଏ ହେଲା ସେଇ ମହାକାବ୍ୟରୁ ଉଦ୍ଧୃତ ଗୋଟିଏ ଅଙ୍କ, ଯାହାକି ଶିଶୁ ବାତ୍ସଲ୍ୟକୁ ଉଦ୍ଧୃତ କରାଯାଇଛି। ଯେ ପୂର୍ବରୁ ଭାଇ ଭଉଣୀମାନେ ପଢ଼ିଥିବେ ଯେ କାବ୍ୟେଷୁ ନାଟକಂ ରମ୍ୟಂ, କାବ୍ୟେଷୁ ନାଟକಂ ରମ୍ୟಂ ତତ୍ର ରମ୍ୟା ଶକୁନ୍ତଳା। କାବ୍ୟମାନଙ୍କ ମଧ୍ୟରେ ନାଟକ ହେଉଛି ଅତି ସୁନ୍ଦର। ସେଇ ନାଟକ ମଧ୍ୟରେ ଶକୁନ୍ତଳା କାବ୍ୟ ଆହୁରି ରମଣୀୟ, ଆହୁରି ସୁନ୍ଦର ଅଟେ। ଏହା ଯେତେବେଳେ ଆମେ +2, +3 ଭାଇ ଭଉଣୀମାନେ ପଢ଼ିବେ, ସେହି ସମୟରେ ଏହା ବିଷୟରେ ଆହୁରି ଜ୍ଞାନ ପାଇବେ। ତାହେଲେ ଏ ଯେଉଁ ଶକୁନ୍ତଳାରୁ ଏହା ଆସିଛି, ଶକୁନ୍ତଳା ମହାକାବ୍ୟରୁ ଏଇ ଯେଉଁ ଶିଶୁବାତ୍ସଲ୍ୟଟି ଆସିଛି, ଏହାର ପୂର୍ବାଭାସ ଆମେ ଟିକେ ଜାଣି ରଖିବା ଯେ ଦେବାଧିଦେବ ଯାହାକି ଆମ ଇନ୍ଦ୍ର ଦେବତା, ଇନ୍ଦ୍ର ଦେବତାଙ୍କ ପରାମର୍ଶରେ ଉର୍ବଶୀ ମେନକା ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ ଋଷି ବିଶ୍ୱାମିତ୍ରଙ୍କର ଧ୍ୟାନ ଭଗ୍ନ କରିବା ନିମନ୍ତେ। ଯେଉଁ ବିଶ୍ୱାମିତ୍ର କି ମହେନ୍ଦ୍ର ପର୍ବତରେ ଧ୍ୟାନରେ ମଗ୍ନ ରହିଥିଲେ ଏବଂ ସତକୁ ସତ ଇନ୍ଦ୍ରଙ୍କର ପରାମର୍ଶ କ୍ରମେ ମେନକା ଯଥାସାଧ୍ୟ ସେ ଉଦ୍ୟମ କରିଥିଲେ ଯେ ତାଙ୍କର ଧ୍ୟାନ ଭଗ୍ନ କରିବା ପାଇଁ। ଧ୍ୟାନ ମଧ୍ୟ ଭଗ୍ନ ହେଲା। ଧ୍ୟାନ ଭଗ୍ନ ପରେ ଯେତେବେଳେ ଦେଖିଲେ ବିଶ୍ୱାମିତ୍ର ନିକଟରେ ଅତି ଲାବଣ୍ୟ ମୂରତି, ଅତି ସୁନ୍ଦରୀ ଉର୍ବଶୀ ମେନକା ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ତାଙ୍କର ସୌନ୍ଦର୍ଯ୍ୟରେ ସେ ବଶୀଭୂତ ହୋଇ ତାଙ୍କ ସହିତ ଦୈହିକ ସମ୍ପର୍କ ରକ୍ଷା କରି ସେଠାରେ ଅବସ୍ଥାନ କଲେ। କ୍ରମେ କ୍ରମେ ମେନକାଙ୍କ ଗର୍ଭରେ ଶିଶୁଟି ବଢ଼ୁଛି। ସମୟର କାଳର କରାଳ ଚକ୍ରରେ କ'ଣ ହେଇଛି ନା, ମେନକା ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଜନ୍ମ ଦେଲା ପରେ ତାଙ୍କର କାର୍ଯ୍ୟ ତ ସିଦ୍ଧ ହୋଇଛି। ହେଲେ ଜନ୍ମ ଦେଲା ପରେ ଶିଶୁକନ୍ୟାକୁ ସ୍ୱାମୀ ବିଶ୍ୱାମିତ୍ରଙ୍କ ହାତରେ ଅର୍ପଣ କରିଦେଇ ଚାଲିଯିବା ପାଇଁ ସେ ଉଦ୍ୟତା ଥିଲେ। କିନ୍ତୁ ଏହି ସମୟରେ ବିଶ୍ୱାମିତ୍ର ମଧ୍ୟ ଶିଶୁକନ୍ୟାକୁ ଆଉ ଗ୍ରହଣ କଲେ ନାହିଁ। ସେ ମଧ୍ୟ ନାସ୍ତିକ କଲେ। ନିରୁପାୟ ହୋଇ ମେନକା କ'ଣ କଲେ ନା, ସେଇଠାରେ ହିଁ ଶିଶୁକନ୍ୟାକୁ ରଖିଦେଇ ନିଜର କାର୍ଯ୍ୟକୁ, ନିଜର ସ୍ଥାନକୁ ଚାଲିଗଲେ। ତାପରେ କ'ଣ ହେଇଛି ନା, ଦେବ ନିର୍ଦ୍ଦିଷ୍ଟ ବିଧାତାଙ୍କର ବିଧାନ ଅନୁଯାୟୀ ସେଇ ଶିଶୁକନ୍ୟାର ମୁହଁରେ ଶକୁନ ପକ୍ଷୀ କ'ଣ କରିଛି ନା, ଫଳର ରସ ନିଜର ଥଣ୍ଟରେ ଚିପୁଡ଼ି ତାର ଶିଶୁକନ୍ୟାର ମୁହଁରେ ଅର୍ପଣ କରୁଛି। ଏଇ ଦୃଶ୍ୟଟି ଯେତେବେଳେ କାଠ ସଂଗ୍ରହ କରିବା ପାଇଁ ଭ୍ରମଣ କରୁଥିଲେ କଣ୍ବ ଋଷି, ଏହା ତାଙ୍କର ଦୃଷ୍ଟିଗୋଚର ହେଲା। ଶିଶୁକନ୍ୟାକୁ ସେହି ଶକୁନ ପକ୍ଷୀ ଲାଳନ ପାଳନ କରୁଥିବାରୁ ଝିଅଟିର ନାଁ କଣ୍ବ ଋଷି ଶକୁନ୍ତଳା ରଖିଲେ। ସେହି ଝିଅଟିକୁ କୋଳେଇ ଆଣି ନିଜର ଆଶ୍ରମରେ ତାକୁ ରଖିଲେ। କ୍ରମେ କ୍ରମେ ତାର ବୟସର ମଧ୍ୟ ବୃଦ୍ଧି ହେଲା। ତାଙ୍କର ଲାଳନ ପାଳନ କରିବାରେ କଣ୍ବ ଋଷି ଚେଷ୍ଟିତ, ନିଜର କାର୍ଯ୍ୟରେ ମଧ୍ୟ ସେ ଆଗେଇ ଚାଲିଥିଲେ। ତାହେଲେ ଏ ଥିଲା ଆମର ପୂର୍ବାଭାସ ଏଇ ଶିଶୁବାତ୍ସଲ୍ୟର। ତା ପରବର୍ତ୍ତୀ ଅଧ୍ୟାୟ କ'ଣ ହେବ, ଏଭଳି ଭାବରେ ଏଇ ଶିଶୁବାତ୍ସଲ୍ୟ ନାଟକଟି ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି, ତା ବିଷୟରେ ପରବର୍ତ୍ତୀ ସମୟରେ ଆମେ ପଢ଼ିବା। ଧନ୍ୟବାଦ।